ପବିତ୍ର ଭୈମ ଏକାଦଶୀ। ଏହି ପବିତ୍ର ତିଥିରୁ ହିଁ ଆରମ୍ଭ ହୋଇଥାଏ ଯାଜପୁରର ପ୍ରସିଦ୍ଧ ବ୍ୟାସ ସରୋବରର ମେଳା ଓ ମହୋତ୍ସବ। ପ୍ରତିବର୍ଷ ପୌର ପରିଷଦ ପକ୍ଷରୁ ଆୟୋଜିତ ହୋଇଆସୁଥିବା ବ୍ୟାସ ମହୋତ୍ସବ କରୋନା ଯୋଗୁଁ ସମ୍ପୂର୍ଣ୍ଣ ବାତିଲ ହୋଇଛି। କେବଳ କିଛି ସୀମିତ ସଂଖ୍ୟକ ଭକ୍ତ ପୀଠକୁ ଆସି ଦିଅଁ ଦର୍ଶନ କରିବା ସହିତ ଗୁପ୍ତ ଗଙ୍ଗାର ଜଳ ସିଞ୍ଚନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ମନ୍ଦିରରେ ମହର୍ଷି ବ୍ୟାସଦେବ ଓ ଭକ୍ତ ରାଘବ ଜୀଉଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଗୋଟିଏ ମନ୍ଦିରରେ ଗୁରୁ ଏବଂ ଉପାସକଙ୍କୁ ଏକତ୍ର ପୂଜା କରିବାର ନିଆରା ପରମ୍ପରା କାହିଁ କେତେ କାଳରୁ ରହିଆସିଛି। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଏହି ପୁରାଣ ପ୍ରସିଦ୍ଧ ପୀଠ କରୋନା ପାଇଁ ଖାଁ ଖାଁ ପରି ଲାଗୁଛି। ଭୈମ ଏକାଦଶୀରେ ଦିନରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ଠାକୁର ଦର୍ଶନ କରିବା ସହ ଗୁପ୍ତ ଗଙ୍ଗାର ଜଳ ସିଞ୍ଚନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ବିଶ୍ୱାସ ରହିଛି ଯେ ଏଠାରେ ଯାହା ମନସ୍କାମନା କରାଯାଏ ତାହା ଅବିଳମ୍ବେ ପୂରଣ ହୁଏ। ସେଥିପାଇଁ ଦିଅଁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଛୁଟିଥାଏ ଶ୍ରଦ୍ଧାଳୁଙ୍କ ସୁଅ। ଏହି ମେଳା କେବେ ଆରମ୍ଭ ହୋଇଥିଲା କହିବା କଷ୍ଟକର। ତହସିଲ ଦ୍ୱାରା ମେଳା ପରିଚାଳନା କରାଯାଉଥିଲା, ପରେ ପୌର ପରିଷଦକୁ ହସ୍ତାନ୍ତର କରାଯାଇଥିଲା। ବିଗତ 15 ବର୍ଷ ଧରି ବ୍ୟାସନଗର ପୌର ପରିଷଦ ଆନୁକୂଲ୍ୟରେ ବ୍ୟାସ ସରୋବର ମେଳା ବ୍ୟାସ ମହୋତ୍ସବ ରୂପେ ପାଳିତ ହୋଇଆସୁଥିଲା। ଯେଉଁ ମେଳାରେ ଦୋଳି ଓ ମୀନା ବଜାର ଖୋଲିବା ସହ ଭେଳିକି ଭେଳି ଷ୍ଟଲମାନ ସ୍ଥାନ ପାଇଥାନ୍ତି। ନାମୀ ଦାମୀ କଳାକାର ଓ ସିନେ ତାରକାଙ୍କ ଦ୍ୱାରା ପ୍ରତିଟି ସନ୍ଧ୍ୟାରେ ଆୟୋଜିତ ହୋଇଥାଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମାତ୍ର ଗତ ବର୍ଷ ପରି ଏଥର ମଧ୍ୟ କରୋନା ଯୋଗୁଁ ସବୁକିଛି ବାତିଲ କରାଯାଇଛି। କେବଳ କଟକଣା ମଧ୍ୟରେ ଠାକୁରଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଶୂଦ୍ରମୁନି ସାରଳା ଦାସଙ୍କ ରଚିତ ଓଡ଼ିଆ ମହାଭାରତର ବାର୍ଦ୍ଦା ଉପାଖ୍ୟାନରେ ବ୍ୟାସ ସରୋବର ପୀଠର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା ରହିଛି। ଏହାକି ପାଣ୍ଡବଙ୍କ ପରାକ୍ରମ ନିକଟରେ ପରାଜୟ ବରଣ କରିବା ପରେ ଦୁର୍ଯ୍ୟୋଧନ ଏକଦା ଏଠାରେ ଥିବା ଗୁପ୍ତ ଗଙ୍ଗାରେ ଲକ୍ଷ୍ମୀଙ୍କ କୋଳରେ ଲୁଚି ରହିଥିଲେ। ଭୀମଙ୍କ ତୃତୀୟ ରଡ଼ି ସହି ନପାରି ସେ ଯୁଦ୍ଧକ୍ଷେତ୍ରକୁ ବାହାରି ଆସିଥିଲେ ଏବଂ ଏହିଠାରେ ପାଣ୍ଡବଙ୍କ ନିକଟରେ ପରାସ୍ତ ହୋଇଥିଲେ। ଦୁର୍ଯ୍ୟୋଧନଙ୍କ ଜାନୁମଗ୍ନ ପରେ ସେ ନିଧନ ହୋଇଥିଲେ। ବ୍ୟାସଦେବ ଏଠାରେ ମହାଭାରତର ଶେଷ ପର୍ବ ରଚନା କରିଥିବା ବିଶ୍ୱାସ କରାଯାଏ। ପୀଠ ହେଉଛି ମହର୍ଷି ବ୍ୟାସଙ୍କ ଉପାସକ ରାଘବ ଜୀଉଙ୍କ ସାଧନା ସ୍ଥଳୀ। ପୀଠର ପୌରାଣିକ କିମ୍ବଦନ୍ତୀକୁ ଉଜ୍ଜୀବିତ ରଖିବା ପାଇଁ କାହିଁ କେଉଁ କାଳରୁ ମହର୍ଷି ବ୍ୟାସ ଓ ଭକ୍ତ ରାଘବ ଜୀଉ ଏଠାରେ ଏକତ୍ର ପୂଜା ପାଇବାର ନିଆରା ପରମ୍ପରା ରହିଆସୁଛି। କରୋନାର ପ୍ରଭାବ ଯୋଗୁଁ ଏବେ ଯାଏଁ ବି ପରିସ୍ଥିତିର ସୁଧାର ଆସିପାରିନି। ଫଳରେ ମେଳା ମହୋତ୍ସବ ସବୁକୁ ବାତିଲ କରାଯାଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ନୈରାଶ୍ୟତା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।